ଓମ୍ ଗಂ ଗଣପତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ମୋର ସମସ୍ତ ଓଡ଼ିଶୀ ସଙ୍ଗୀତର ବିଖ୍ୟାତ ଗୁରୁବୃନ୍ଦ, ମଞ୍ଚରେ ଯେତେ ଅଛନ୍ତି ଆମର ସମସ୍ତେ ଆପଣମାନଙ୍କର ପରିଚିତ। ମୁଁ ଆଉ ବେଶୀ ପରିଚୟ ଦେବା ଅନାବଶ୍ୟକ ମନେକରେ, ଯେହେତୁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାମାନେ ସେ ପୃଥିବୀ ବିଖ୍ୟାତ ହେଇଗଲେଣି। ସେ ଯେହେତୁ ଆମର ଓଡ଼ିଶୀର କର୍ଣ୍ଣଧାର ବୋଲି କହିଲେ ଚଳେ। ତାପରେ ପରେ ରାମହରି ଦାସ, ସିଏ ଓଡ଼ିଶୀ ସଙ୍ଗୀତର ସଞ୍ଚାଳକ ବୋଲି ମୁଁ ଭାବେ, ଯେହେତୁ ସିଏ ଦେଇଥିବା ମାର୍ଗରେ, ସିଏ ପରିଚାଳନା କରିଥିବା ମାର୍ଗରେ ତାଙ୍କ ଶିଷ୍ୟମାନଙ୍କୁ ଯେମିତି ପରିଚାଳନା କରିଛନ୍ତି ଗୁରୁ ଗୋପାଳ ପଣ୍ଡା ଏବଂ ରାମହରି ଦାସ, ଏ ଦୁଇ ଜଣଙ୍କର ପରିଚାଳନାରେ ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତ ଆମର ପ୍ରତିଷ୍ଠିତ ହେଇଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେଇଭଳିଆ ଓଡ଼ିଶୀର ପ୍ରଖ୍ୟାତ ଗୁରୁବୃନ୍ଦ। ତାପରେ ଅଛନ୍ତି ଆମର କୀର୍ତ୍ତନ ନାରାୟଣ ପାଢ଼ୀ, ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ। ସିଏ ଜଣେ ଭାଷାବିତ୍ ଏବଂ ଓଡ଼ିଶୀ ସଙ୍ଗୀତର ଗବେଷକ, ଆଉ ଗୀତ ମଧ୍ୟ ଭଲ ଗାଇପାରନ୍ତି ଏବଂ ଭାଷା ବିଷୟରେ ମଧ୍ୟ ଭଲ କହିପାରନ୍ତି। ଆଉ ଓଡ଼ିଶୀ ସଙ୍ଗୀତ ଗବେଷଣା କରିକି ସେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଯେଉଁ ବହି ଗୁଡ଼ାକ ହୁଏତ ପ୍ରାୟ 25-26 ବହି ସେ ପ୍ରକାଶ କରିଛନ୍ତି। ସେ ବହି ଗୁଡ଼ାକ ପଢ଼ିଲେ ଆମେ ଓଡ଼ିଶୀର ସମସ୍ତ ସଙ୍ଗୀତ ତତ୍ତ୍ୱ ସବୁକିଛି ଆମେ ପାଇପାରିବା। ସେଇଭଳି ଜଣେ ସେ ଗବେଷକ। ତାପରେ ଆର୍ତ୍ତତ୍ରାଣ ଓଡ଼ିଶୀ ସଙ୍ଗୀତର କବି ତିଳକ ଶ୍ରୀ ଆର୍ତ୍ତତ୍ରାଣ ଶତପଥୀ, ସେ ପୁରୀ ନିବାସୀ, କିନ୍ତୁ ଜଣେ ଭଲ ଓଡ଼ିଶୀ ସଙ୍ଗୀତ ଗବେଷକ, ଓଡ଼ିଶୀ ସଙ୍ଗୀତଜ୍ଞ, ଆଉ ଭଲ ଭାଷାବିତ୍, ଭଲ କବିତ୍ୱ ଶକ୍ତି ମଧ୍ୟ ତାଙ୍କର ଅଛି। ସେ ଆଜିକାଲି ଛାନ୍ଦ ସବୁ ବିଭିନ୍ନ ଛନ୍ଦରେ ରୂପାୟିତ କରିକି ଲେଖୁଛନ୍ତି, ଆଉ ଅତ୍ୟନ୍ତ ମୂଲ୍ୟବାନ ଗ୍ରନ୍ଥ ଗୁଡ଼ାକ ଉଦ୍ଧାର କରିକି ସେ ତାର ବିଶ୍ଳେଷଣ କରିଛନ୍ତି। ସେ ଜଣେ ଆମର ଓଡ଼ିଶୀର ସବୁ ପ୍ରଧାନ ସଙ୍ଗୀତଜ୍ଞ ବୋଲି କହିଲେ ଚଳେ। ଏଇଭଳି ତାପରେ ବିଶିଷ୍ଟ ଆମର ଶ୍ରୀ ଧନେଶ୍ୱର ସ୍ୱାଇଁ, ଯିଏକି ମର୍ଦ୍ଦଳକୁ ଉପସ୍ଥାପନ କରିଛନ୍ତି ବିଶ୍ୱ ଦରବାରରେ ସୋଲୋ ଯନ୍ତ୍ର ଭାବରେ, ଏବଂ ତାଙ୍କର ଅସଂଖ୍ୟ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ମର୍ଦ୍ଦଳରେ ଆଜି ବିଶ୍ୱବିଖ୍ୟାତ ହେଇଛନ୍ତି, ଏବଂ ସେ ନିଜେ ବର୍ତ୍ତମାନ ମଧ୍ୟ ଚଳଚଞ୍ଚଳ ହେଇକି ସବୁ ସଙ୍ଗୀତ ଯେତେ ପ୍ରୋଗ୍ରାମରେ ସବୁ ବାଦନ କରନ୍ତି। ଭଲ କମ୍ପୋଜର, ଭଲ ନିର୍ଦ୍ଦେଶକ ମଧ୍ୟ, ଏବଂ ତାଙ୍କର ଛାତ୍ର ତିଆରି କରିବାରେ ତାଙ୍କଠୁ ବୋଧେ ଆଉ ଅଧିକା ମୁଁ କାହାକୁ ଆଶା କରିପାରୁନାହିଁ। ଅବଶ୍ୟ ତାଙ୍କର ଭାଇ ଅଛନ୍ତି ସଚିଦାନନ୍ଦ ଦାସ, ସେ ଦୁଇ ଭାଇ ଆମର ଓଡ଼ିଶୀ ମର୍ଦ୍ଦଳକୁ ଉପରକୁ ଆଣିବାରେ ସେ ଦୁଇ ଜଣ ହେଉଛନ୍ତି ବିଖ୍ୟାତ। ତାପରେ ଅଛନ୍ତି ଆମର ପ୍ରତୀକ ପଟ୍ଟନାୟକ। ପ୍ରତୀକ ପଟ୍ଟନାୟକ ବିଷୟରେ ଆମର ଶୁଭ୍ରାଂଶୁ ପଣ୍ଡା ମହାଶୟ ବହୁତ କିଛି କହିଲେ, ଆଉ ସେ ମୋର ଛାତ୍ର, ବୀଣା ବଜାଏ ଭଲ, ମୋ ସାଙ୍ଗରେ ମଧ୍ୟ ବଜାଏ, ଆଉ ଭଲ ଗାଏ, ଓଡ଼ିଶୀର ଗବେଷକ, ସବୁ ସଂଗ୍ରହ କରିକି ଅଡ଼ିଓ ଭିଡ଼ିଓ କରିବାରେ ସେ ନିପୁଣ। ଯେକୌଣସି ବିଷୟ ଆପଣ ପଚାରନ୍ତୁ ସଙ୍ଗୀତ, ପ୍ରତୀକ ପଟ୍ଟନାୟକ ତାର ଆନ୍ସର ଦେଇପାରିବ। ଏଇଭଳି ସ୍ମରଣ ଶକ୍ତି ଏଇ ବୟସରେ ରହିବା ହୁଏତ ଅତି କମ୍ ଲୋକଙ୍କର ଥାଏ।
କିନ୍ତୁ ଆପଣମାନେ ଯେକୌଣସି କୋଶ୍ଚିନ୍ ପଚାରିଲେ, ସେ କର୍ଣ୍ଣାଟକୀ ହଉ, ହିନ୍ଦୁସ୍ତାନୀ ହଉ କିମ୍ବା ଓଡ଼ିଶୀରେ ହଉ, ସେ ସବୁର ଆନ୍ସର୍ ଦେଇପାରିବ। ତାର ଅର୍ଥ ସେ ବହୁତ ଗବେଷଣା କରିଛି। ସେଇଥିପାଇଁ ମୁଁ ତାକୁ ସାଧୁବାଦ ଦେଉଛି। ତାପରେ ଆମର ଶୁଭ୍ରାଂଶୁ ପଣ୍ଡା। ଶୁଭ୍ରାଂଶୁ ପଣ୍ଡା ହେଉଛନ୍ତି ଆମର ଏଇ ବହିର ପ୍ରକାଶକ। ସେ ଏତେ ସୁନ୍ଦର ଲୋକ ଆଉ ଏତେ ସୁନ୍ଦର ମାର୍ଜିତ ବ୍ୟବହାର, ଆଉ ମାନେ ମୁଁ ତାକୁ ଭାଷାରେ କିଛି କହିପାରୁନି। କେବଳ ଏଇ ଦୁଇ ଜଣଙ୍କ ପାଇଁ ବୋଲି ଏଇ ବହିଟି ପ୍ରକାଶିତ ହେଇପାରିଛି। ତାର କାରଣ ହେଉଛି ମୁଁ ସବୁ କମ୍ପ୍ୟୁଟର କିମ୍ବା ମୋବାଇଲ ଏଗୁଡ଼ାକ ହ୍ୟାଣ୍ଡେଲ୍ କରିବାରେ ମୁଁ ଅସମର୍ଥ, ମୁଁ କିଛି କରିପାରେନି। ସବୁକିଛି ତାର ସବୁ ପ୍ଲାନିଂ ଫ୍ଲାନିଂ ସବୁ କରିବା, କେମିତି କରିବା କ'ଣ, କେବଳ ପ୍ରତୀକ ଆଉ ଶୁଭ୍ରାଂଶୁ ପଣ୍ଡା ଏଇ ଦୁଇ ଜଣଙ୍କର କଥାବାର୍ତ୍ତାରେ ଆଉ ସବୁ ତାକୁ ତିଆରି କରିବାରେ, ଏତେ ସୁନ୍ଦର ରୂପ ଦେବାରେ ବହିରେ ସେ ଦୁଇ ଜଣ ହେଉଛନ୍ତି ଅଗ୍ରଗଣ୍ୟ। ତେଣୁକରି ଯିଏ ବହି ଦେଖୁଛି ସିଏ ଭୁରି ଭୁରି ପ୍ରଶଂସା କରୁଛି, କି ସୁନ୍ଦର ପ୍ରିଣ୍ଟିଂ ହେଇଛି, କି ସୁନ୍ଦର ସଜା ହେଇଛି। ଏଇଥିପାଇଁ ସିଏ ମଧ୍ୟ ମୁଁ ତାଙ୍କ ପାଖରେ ଶ୍ରୀ ପଣ୍ଡା ମହୋଦୟଙ୍କ ଉପରେ କୃତଜ୍ଞ ଏବଂ ସେଥିପାଇଁ ମୁଁ ସାଧୁବାଦ ଦେଉଛି। ସେ ସମସ୍ତଙ୍କୁ, ସମସ୍ତେ ଓଡ଼ିଶୀ ସଙ୍ଗୀତର ବର୍ତ୍ତମାନ ସଙ୍ଗୀତର ଅମୂଲ୍ୟ ରତ୍ନ, ଓଡ଼ିଶୀ ସଙ୍ଗୀତ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ପୁଞ୍ଜ ବୋଲି କହିଲେ ଚଳେ। ଆଜି ଭଳି ଶିଶୁ ଦିବସରେ ମୋ ଭଳିଆ ଜଣେ ଶିଶୁ କଳାକାରର ବହିଟେ ଉନ୍ମୋଚନ କରିବା ପାଇଁ ଏତେ ପରିମାଣରେ ଆସିକି ଗୁରୁମାନେ ଆସିଛନ୍ତି, ଏଥିପାଇଁ ମୁଁ ଅତ୍ୟନ୍ତ ଭାଗ୍ୟବାନ ମନେ କରେ। ଯେହେତୁ ମୁଁ କେବେ ହେଲେ ଆଶା କରୁନଥିଲି ଯେ ସାର୍ମାନେ ଆସିବେ, ଆସିକି ମୋତେ ଆଶୀର୍ବାଦ କରିବେ ବୋଲି। ଏଥିପାଇଁ ମୁଁ ଅତ୍ୟନ୍ତ ଭାଗ୍ୟବାନ ଏବଂ ଗର୍ବିତ ଏଇଭଳି ପଣ୍ଡିତମାନଙ୍କୁ ପାଇକି ମୋର ବହିର ଉନ୍ମୋଚନ କରିବା ପାଇଁ ବୋଲି। ଏହାପରେ ମୁଁ ମୋର ଗୁରୁଦେବ ଅଷ୍ଟାବଧାନୀ ଆଚାର୍ଯ୍ୟ ତାରିଣୀଚରଣ ପାତ୍ରଙ୍କ ବିଷୟରେ କହିବି। ଏଇ ବହିର ପ୍ରଥମ ଆରମ୍ଭ କେମିତି ହେଲା ସେଇ ବିଷୟରେ ମୁଁ ଆପଣଙ୍କୁ ସ୍ୱଳ୍ପ କହୁଛି। ଆଚାର୍ଯ୍ୟ ତାରିଣୀଚରଣ ପାତ୍ରଙ୍କର ବହିର କଳ୍ପନା ପ୍ରଥମେ ଆରମ୍ଭ ହେଲା ଶେଖର ସୁମନ ମାଝୀ ଏବଂ ପ୍ରତୀକ ପଟ୍ଟନାୟକ ଏ ଦୁଇ ଜଣଙ୍କର ଅନ୍ତରରେ ପ୍ରଥମେ ଆରମ୍ଭ ହେଇକି ସେଟାକୁ କେମିତି ଆମେ ପ୍ରକାଶ କରିବା ନା ସାର୍ଙ୍କ ସହିତ କଥା ହେଇକି ଇଏ କରିବା, ତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା ଲେଖା ଲେଖି। ତାପରେ ପ୍ରତୀକ ପଟ୍ଟନାୟକ ମୋ ପାଖରେ ପ୍ରଥମେ ପ୍ରବୋଧ ଦେଲେ, ସାର୍ ଆଉ ଆଚାର୍ଯ୍ୟଙ୍କର ଗୀତ ଗୁଡ଼ାକ ସବୁ ରହିଯାଇଛି ବହୁତ ଗୁଡ଼ିଏ, ଆଉ ସେଗୁଡ଼ାକୁ କେମିତି ଇଏ କରିବା, ଲୋକଲୋଚନକୁ ଆଣିବା, ରାଗ ଫାଗ ସବୁଗୁଡ଼ାକ ଅଛି। ମୁଁ କହିଲି ମୁଁ ତ ଏକୁଟିଆ ଏଗୁଡ଼ାକ ସବୁ କିଛି କରିପାରିବିନି। ହଁ ନା ନାଇଁ, ମୁଁ ଆପଣଙ୍କୁ ସହଯୋଗ କରିବି ସବୁ ଦିଗରେ। ସିଏ ବିଭିନ୍ନ ସ୍ଥାନରୁ ଯାଇ ଗାଁ ଗଣ୍ଡା ସବୁ ଯାଇ ବିଭିନ୍ନ ପ୍ରହ୍ଲାଦ ନାଟକ, ହରିକଥା, ପାଲା, ତାପରେ ଦାସକାଠିଆ ଏବଂ ରାସଲୀଳା, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ଏସବୁ ସମସ୍ତ ଯେଉଁ ଗୁରୁମାନେ ଅଛନ୍ତି, କାହାକୁ 90 ବର୍ଷ, କାହାକୁ 95 ବର୍ଷ, କାହାକୁ 100, କିଏ 105, ଏଇଭଳି ଭାବରେ ସମସ୍ତେ ଗୁରୁମାନେ ବିଭିନ୍ନ ମଫସଲରେ ଗଞ୍ଜାମରେ ଅଛନ୍ତି। ଏ ଆମର ଏଇ ଦୁଇ ଜଣ କିଏ ଶେଖର ସୁମନ ମାଝୀ, ସିଏ ଜଣେ ଡ୍ୟାନ୍ସର, ଡ୍ୟାନ୍ସର ହେଇକି ସଙ୍ଗୀତରେ ଏତେ ଯେ ତାଙ୍କର ଆଗ୍ରହ ଆଉ ବୀଣା ଶିଖିବାରେ ଏତେ ଯେ ଆଗ୍ରହ, ବୋଧେ ଆଉ କାହା ପାଖରେ ମୁଁ ସେମିତି ଆଗ୍ରହ ଦେଖିନାହିଁ। ଏତେ ଆଗ୍ରହରେ ସେ ଦୁଇ ଜଣ ବିଭିନ୍ନ ଗ୍ରାମ ବୁଲି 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 ବିଭିନ୍ନ ସ୍ଥାନରୁ ସବୁ ଗୁଡ଼ାକ ସଂଗ୍ରହ କରିଛନ୍ତି, ଅଡ଼ିଓ ଭିଡ଼ିଓ ସବୁ ସଂଗ୍ରହ କରିକି ଏକାଠି କରିକି ସେଗୁଡ଼ାକୁ ଆମେ ଦୁଇ ଜଣ ବସିକି ସେଗୁଡ଼ାକୁ ବିଶ୍ଳେଷଣ କରିକି କେଉଁଟା କେଉଁଟା କେଉଁ ରାଗରେ କ'ଣ ଆସୁଛି, ସଙ୍ଗୀତ ନାରାୟଣରେ ଗ୍ରନ୍ଥରେ କ'ଣ ଅଛି, ସେ ରାଗ ଗୁଡ଼ାକର ତାରିଣୀ ପାତ୍ର କ'ଣ ବତେଇଛନ୍ତି, ସେ ସବୁଗୁଡ଼ାକ ଦେଖିଲୁ। ଆଉ ଯେଉଁଠିକି ଯିବ ଗଞ୍ଜାମର ସବୁ ପୁରପଲ୍ଲୀରେ ଯେତେ ସବୁ ପ୍ରହ୍ଲାଦ ନାଟକ ମୁଁ କହିଲି, ସେ ସବୁ ଅଞ୍ଚଳର ଗୁରୁମାନେ ସମସ୍ତେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କୁ ଗୁରୁ ଭାବରେ ମାନନ୍ତି ଏବଂ ତାଙ୍କ ପାଖରୁ ଶିଖିଥିବା ଗୀତ ଗୁଡ଼ାକ ମୁଁ ଗାଉଛି ଶୁଣ ବୋଲି କହିକି ସେ ଶୁଣେଇଛନ୍ତି। ଆଉ ଯେତେ ସବୁ ରାଗ, ଯେଉଁ ରାଗ ଗୁଡ଼ାକ ସବୁ ମାନେ ଆମେ ଶୁଣିନୁ, କେବଳ ବହିରେ ଲେଖିଥିବା ଦେଖିଥିଲୁ, ସେଇ ରାଗ ଗୁଡ଼ାକ ସେ ବତେଇଛନ୍ତି। ଆଉ ସେ ଗୀତ ଗୁଡ଼ାକ ସବୁ କଲେକ୍ସନ୍ କରିକି ଅଡ଼ିଓ ଭିଡ଼ିଓ କରିକି ଆଣି ପ୍ରତୀକ ପଟ୍ଟନାୟକ ସଂଗ୍ରହ କରିକି ଆଣିଛନ୍ତି। ସେଗୁଡ଼ାକ ଆମେ ଶୁଣିକି ନାଇଁ ଏଇ ଗୀତଟାରେ ସେ ଅମୁକ ରାଗରେ ସେ କହିଛନ୍ତି, ସେ ରାଗର କ'ଣ ସବୁ ହେଉଛି ତାକୁ ଆନାଲାଇଜ୍ କରିକି ତାକୁ ନୋଟେସନ୍ କରିବା ଆମ ଦୁଇ ଜଣଙ୍କର ଦାୟିତ୍ୱ। ବସିକି ଘଣ୍ଟା ଘଣ୍ଟା ବସିକି ସେଇ ବହିର ସବୁ ଗୀତ ଗୁଡ଼ାକ ଆନାଲାଇଜ୍ କରିକି ସବୁ ନୋଟେସନ୍ କରୁଥିଲୁ। ମାନେ 3 ବର୍ଷ ଆଗରୁ ସେ ସବୁଗୁଡ଼ାକ କରୁଛନ୍ତି, କଲେ ବୋଲି ଏବେ ବହିଟା ପ୍ରକାଶ କରିପାରିଲୁ। ତାପରେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ତାଙ୍କର ଅଷ୍ଟାବଧାନୀ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ବୋଲି କହନ୍ତି। ଅଷ୍ଟାବଧାନୀ କ'ଣ କ'ଣ? ଚତୁରଙ୍ଗ, କବିତ୍ୱ, ଲେଖନ, କଣ୍ଠଗ୍ରହଣ, ଗଣିତ, ସଙ୍ଗୀତ, ଯୁକ୍ତିକରଣ, ବ୍ୟକ୍ତାକ୍ଷର। ଏଇଥିରୁ କେତେଟା ବୁଝି ହେଉଛି, କେତେଟା ବୁଝି ହେଉନି। ସେଇ ଭାବରେ ସିଏ ଖଲିକୋଟ ମହାରାଜାଙ୍କ ପାଖରେ ସେ ଅଷ୍ଟାବଧାନୀ ଉପାଧି ପ୍ରାପ୍ତ ହୋଇଥିଲେ। ସେ ଫେରେ 10-15 ଦିନ କାଳ ସେ ସେଠି ସେ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ଆଉ ବିଭିନ୍ନ ଆଚାର୍ଯ୍ୟଙ୍କ ସହିତ ଯୁକ୍ତିତର୍କ ଗୀତ ଗାୟନ ହୋଇକି ତାପରେ ଯାଇକି ତାଙ୍କୁ ଅଷ୍ଟାବଧାନୀ ବୋଲି ସେ ଟାଇଟଲ୍ ଦେଇଥିଲେ। ତାଙ୍କର ବାପାଙ୍କ ନାଁ ହେଉଛି ଗୌର ପାତ୍ର ଏବଂ ମା ହେଉଛନ୍ତି ଯୋଗୀ ମା। ଜନ୍ମ ପିତ୍ତଳ ଗ୍ରାମ, ଶିକ୍ଷା ପଞ୍ଚମ ଶ୍ରେଣୀ। ସେ ସମୟରେ ପଞ୍ଚମ ଶ୍ରେଣୀ ମାନେ ମୁଁ କହୁଛି ଆପଣଙ୍କୁ 60-70 ବର୍ଷ ତଳର କଥା। ସେତେବେଳେ ପଞ୍ଚମ କ୍ଲାସ୍ ମାନେ ବହୁତ କିଛି ପାଠ ପଢ଼ି ସାରିଲାଣି। ପରେ ସେ ପାଇଲିପଡ଼ା, ଭଞ୍ଜନଗର ନିକଟସ୍ଥ ପାଇଲିପଡ଼ା ଗ୍ରାମକୁ ସେ ସିଫ୍ଟ କରିଯାଇଥିଲେ। ଆଉ ପ୍ରଥମେ ସେ ଶ୍ରୀ ଗୌରହରି ମହାପାତ୍ରଙ୍କ ଠାରୁ ବିଧିବଦ୍ଧ ଭାବରେ କବି ସୂର୍ଯ୍ୟ ଭଞ୍ଜ, ଗୋପାଳକୃଷ୍ଣ ବନମାଳୀ, ରାମକୃଷ୍ଣ ଦୀନବନ୍ଧୁ ରାଜାଙ୍କ ରଚନା ସବୁ ଶିକ୍ଷା କଲେ। ପ୍ରଥମେ ସେ ସଙ୍ଗୀତ ଆରମ୍ଭ କଲେ ତାଙ୍କର ବଡ଼ ଭାଇ ହାଡ଼ୁ ପାତ୍ରଙ୍କ ଠାରୁ। ସେଠି ସେ ହାରମୋନିୟମ ଆଉ ସ୍ୱର ସାଧନା ଗୀତ କେତେକ ଶିଖିକି ସେ ଆରମ୍ଭ କରିଥିଲେ। ପିଲାବେଳେ ସେ ଅତ୍ୟନ୍ତ ନାଟକ ପ୍ରିୟ ଥିଲେ ଏବଂ ନିଜେ ପାତ୍ର ଧାରଣ କରୁଥିଲେ ଏବଂ ପାତ୍ରୀ ରୂପରେ ସେ ବହୁତ ଅଲୌକିକ ଅଭିନୟ କରିପାରୁଥିଲେ ଏବଂ ସେଇଭଳିଆ ଗାଉଥିଲେ। ତେଣୁକରି ନାଟକ ଅଭିନୟରେ ସେ ଅତ୍ୟନ୍ତ ପାରଙ୍ଗମ ଥିଲେ। ସେ ଗୁରୁ ଗୌରହରିଙ୍କ ପରଲୋକ ପରେ ବଡ଼ ଭାଇଙ୍କ ଠାରୁ ବୀଣା ଶିକ୍ଷା ଆରମ୍ଭ ସେ କରିଥିଲେ ଏବଂ ଗୁରୁ ସନ୍ଧାନରେ ଯାଇ ଧରାକୋଟର ଗାୟକ ରତ୍ନ ବିନାୟକ ପଣ୍ଡା, ଦିଗପହଣ୍ଡିର ତ୍ରିପତ୍ରୀ ଗାୟକ ରତ୍ନ ଚିକିଟିର ରାଜଗୁରୁ ବାସୁଦେବ ମହାପାତ୍ର, ପାରଳା ଗୁରୁ ମୋହନ ପଣ୍ଡା ଆଦି ସମସ୍ତଙ୍କ ପାଖରୁ ସେ ଓଡ଼ିଶୀ ସଙ୍ଗୀତ, ଭଜନ ଆଉ ଓଡ଼ିଶୀର ରାଗ ରାଗିଣୀ, କବି ସୂର୍ଯ୍ୟ ଭଞ୍ଜଙ୍କର ସବୁ ରଚନା ସେ ତାଙ୍କଠାରୁ ପ୍ରାପ୍ତ ହୋଇଥିଲେ ଏବଂ ଶିକ୍ଷା କରିଥିଲେ। ଏବଂ ଆପଣା ପାଣିଗ୍ରାହୀଙ୍କ ସହିତ ସେ ସବୁବେଳେ ଯାଇ ତାଙ୍କୁ ମିଶୁଥିଲେ ଏବଂ ସଙ୍ଗୀତ ବିଷୟରେ ଚର୍ଚ୍ଚା କରିକି ଆସୁଥିଲେ। ସେ ଆପଣା ପାଣିଗ୍ରାହୀଙ୍କୁ ତାଙ୍କର ବଡ଼ ଭାଇ ଭାବରେ ସେ ମାନୁଥିଲେ। 1929 ମସିହାରେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରି ଭଜଗୋବିନ୍ଦ ପ୍ରଚାରରେ ସେ ନିମଗ୍ନ ହୋଇଗଲେ। ସିଏ ଏତେ ଭଜଗୋବିନ୍ଦରେ ନିମଗ୍ନ ହୋଇଗଲେ ଯେ ସବୁବେଳେ ରାତି ଦିନ ସବୁବେଳେ ସଂକୀର୍ତ୍ତନ କରିକି ଦଳ ଗଢ଼ିକି ପ୍ରଭାତ ଫେରି ସନ୍ଧ୍ୟା ସମୟରେ କୀର୍ତ୍ତନ କରିକି ଗାଁ ବୁଲିବା, ସାହି ବୁଲିବା, ଆଉ ଯେଉଁଠି ଯିବ ସେଠି କୀର୍ତ୍ତନ ଦଳ ଗଠନ କରିକି ଭଜଗୋବିନ୍ଦ କରିବା, ଏଇଆ ହିଁ ତାଙ୍କର ପେସା ଭାବରେ ସେ ସେଇଟାକୁ ଗ୍ରହଣ କରିଥିଲେ। ପରେ ପରେ ସିଏ 1936 ମସିହାରେ ସେ ବ୍ରହ୍ମଦେଶ ଗଲେ ଏଇ କୀର୍ତ୍ତନ ପ୍ରଚାର କରିବା ପାଇଁ ଗଲେ। ସେ ସେଠାରେ କୀର୍ତ୍ତନ ପ୍ରଚାର କରିକି ପ୍ରାୟ 6-7 ବର୍ଷ ସେଠି ରହିଗଲେ। ପରେ ଖଲିକୋଟର ମହାରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଖବର ପଠାଇଲେ ଯେ ତମେ ସେଇଠି ରହିକି ଓଡ଼ିଶୀ ସଙ୍ଗୀତ କୀର୍ତ୍ତନ ସବୁ ପ୍ରଚାର କରୁଛ, ଆଉ ଆମ ଦେଶର କଥା ଭୁଲିଗଲ କି? ତେଣୁକରି ତମେ ଶୀଘ୍ର ଆସିକି ଆମ ଏଇ ଓଡ଼ିଶାରେ କେମିତି ସଙ୍ଗୀତ ପ୍ରଚଳନ ହେବ, ଓଡ଼ିଶୀ ସଙ୍ଗୀତର କେମିତି ଇଏ ହେବ, ସେଥିପାଇଁ ତମେ ଶୀଘ୍ର ଆସିଯାଅ ବୋଲି ଖବର ପଠାଇଲେ। ସେ ସେଠୁ ଆସିଲା ପରେ ସେ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ବୈରାଣୀ ତଥା କବିସୂର୍ଯ୍ୟନଗରରେ ସ୍ଥାପନ କରି ନିଜର ସ୍କୁଲ ଆରମ୍ଭ କଲେ, ଶିକ୍ଷା ଦେବା ଆରମ୍ଭ କଲେ। 1940ରୁ 50 ପର୍ଯ୍ୟନ୍ତ ସେ ସେଇ 10 ବର୍ଷ ଭିତରେ ବିଭିନ୍ନ ଗୀତ ଗାଇଛନ୍ତି, ଯେଉଁଟାକି ସେନୋଲା କମ୍ପାନୀ ତାଙ୍କର ବହୁତ ଗୁଡ଼ିଏ ଗୀତ ରେକର୍ଡ଼ିଂ କରିଛି। କିନ୍ତୁ ବର୍ତ୍ତମାନ କେବଳ 4ଟି ଗୀତ ହିଁ ତାଙ୍କର ମିଳୁଛି, ଅନ୍ୟ ଗୀତ ଗୁଡ଼ାକ ମିଳୁନାହିଁ। ଅବଶ୍ୟ ପ୍ରତୀକ ପଟ୍ଟନାୟକ ସେଥିପାଇଁ ଏକଦମ ଯତ୍ନବାନ ହେଇକି ବହୁତ ପ୍ରଚେଷ୍ଟା କରୁଛନ୍ତି ସେ ଗୀତ ଗୁଡ଼ାକ ଉଦ୍ଧାର କରିବା ପାଇଁ ବୋଲି, କିନ୍ତୁ ମିଳିପାରିନାହିଁ। କିନ୍ତୁ ଚେଷ୍ଟା ଚାଲିଛି, ଭଗବାନ ହୁଏତ ସାହାଯ୍ୟ କରିବେ ବୋଲି ମୋର ଆଶା। 1947 ମସିହାରେ ତାଙ୍କର ବିଭିନ୍ନ ପତ୍ରିକାରେ ଓଡ଼ିଶୀ ସଙ୍ଗୀତ ବିଷୟରେ ପ୍ରକାଶ କରିବା ଆରମ୍ଭ ହୋଇଯାଇଥିଲା। ମୁଁ ସେଥିର ଗୋଟିଏ କିଛି ଦୁଇଟା ତିନିଟା ମୁଁ ଆପଣଙ୍କୁ ପଢ଼ୁଛି। ସେ ଭାଷା ଆଉ ସଙ୍ଗୀତକୁ କେତେ ମୂଲ୍ୟବାନ ଭାବୁଥିଲେ ସେଇ ବିଷୟ ଏଇ ପଙ୍କ୍ତିରୁ ଆପଣମାନେ ଜାଣିପାରିବେ। ଭାଷାର ଶକ୍ତି ଯେଉଁଠି ସଂକୀର୍ଣ୍ଣ ପରିଧି ଭିତରେ ଆବଦ୍ଧ ଥାଏ, ସଙ୍ଗୀତ ସେଇଠି କ୍ରୀଡ଼ା କ୍ଷେତ୍ର ବିସ୍ତାର ପୂର୍ବକ ଉନ୍ମୁକ୍ତ ଗଗନରେ ବିଚରଣ କରେ। ଆଉ ଗୋଟିଏ ପଙ୍କ୍ତି ହେଲା, ଯେଉଁଦିନ ରାଗରାଗିଣୀର ରୂପ ଓ ସ୍ୱର ସାଧନର ଆଲୋକରେ ପ୍ରାଣବାନ ହୋଇ ଗାୟକର ଭାବଚକ୍ଷୁରେ ରୂପାୟିତ ହୋଇ ଉଠିବ, ସେହିଦିନ ପ୍ରକୃତ ସଙ୍ଗୀତ ସାହିତ୍ୟ ସାଧନାର ସାର୍ଥକତା ପ୍ରତିପାଦିତ ହେବ। ମାନେ ସଙ୍ଗୀତକୁ ସେ ଜୀବନର ସବୁକିଛି ସେ ଭାବିଥିଲେ ଏବଂ ସଙ୍ଗୀତ ପାଇଁ, ଓଡ଼ିଶୀ ସଙ୍ଗୀତ ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିଲେ ଏବଂ ସଙ୍ଗୀତ ପାଇଁ ସେ ନିଜର ସ୍ତ୍ରୀକୁ ଏବଂ ଅନ୍ନ, ତାଙ୍କ ସ୍ତ୍ରୀଙ୍କ ନାଁ ଅନ୍ନପୂର୍ଣ୍ଣା ଦେବୀ, ଏବଂ ସିଏ ଅନ୍ନ ତ୍ୟାଗ କରିଥିଲେ ଏବଂ ଅନ୍ନପୂର୍ଣ୍ଣାଙ୍କୁ ମଧ୍ୟ ତ୍ୟାଗ କରିଥିଲେ। ସବୁବେଳେ ସଙ୍ଗୀତରେ ସିଏ ବୁଡ଼ି ରହୁଥିଲେ। 1952 ମସିହାରେ ସେ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ଯେଉଁ ତାଙ୍କର ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ସେଇ ଅନୁଷ୍ଠାନ ତରଫରୁ ସେଠି ସେ ଗୋଟେ ସଙ୍ଗୀତ ସମ୍ମିଳନୀ କରିଥିଲେ, ଯେଉଁଠିକି ମୁଁ ଶୁଣିଛି, ମୁଁ ସେତେବେଳକୁ ଛୋଟ ଛୁଆଟିଏ, ସଙ୍ଗୀତ ଆରମ୍ଭ କରିନି। କୁଣ୍ଡଳା ଆଦିନାରାୟଣ ପାତ୍ର ଯାଇ ସେଠି ହିନ୍ଦୁସ୍ତାନୀ ସଙ୍ଗୀତ ମଧ୍ୟ ଗାୟନ କରିଥିଲେ ଏବଂ ଓଡ଼ିଶୀର ଯେତେ ସବୁ ଗୁରୁମାନେ ସେତେବେଳେ ଥିଲେ ସମସ୍ତଙ୍କୁ ଡାକି ସେ ସେଇ ସମ୍ମିଳନୀ କରିଥିଲେ। ସେଇ ସମ୍ମିଳନୀରେ ଗୋଟିଏ ସେ ଲେଖିଛନ୍ତି, ଗୋଟିଏ ସୁପ୍ରତିଷ୍ଠିତ ବୈଜ୍ଞାନିକ ବେଦୀ ଉପରେ ସଙ୍ଗୀତ ରୂପରେ ଓଡ଼ିଆ ଜାତିର ଯେଉଁ ପ୍ରାଣଧାରା ଫୁଟି ଉଠିଛି, ଯୁଗ ସଭ୍ୟତାର ଭାସ୍ୱର ଆଲୋକରେ ତାହା ଝଲସି ଉଠୁ, ଏହା ହିଁ ମୋର କାମନା। ମାନେ ଓଡ଼ିଶୀ ସଙ୍ଗୀତ ତାଙ୍କର ପ୍ରାଣଠୁ ଆଉ କିଛି ନଥାଏ। ଏଗୁଡ଼ାକ ତାଙ୍କର ଭାବଗର୍ଭକ ଲେଖନୀରେ ଯେଉଁଗୁଡ଼ାକ ଆସିଛି, ସେଗୁଡ଼ାକ ବହିରେ ଦିଆଯାଇଛି, ଆପଣମାନେ ପଢ଼ିପାରିବେ ସେଗୁଡ଼ାକ। ତାପରେ ମୁଁ ଆରମ୍ଭ କରୁଛି ମୁଁ କେମିତି ଆଚାର୍ଯ୍ୟଙ୍କ ସାଙ୍ଗରେ ସଙ୍ଗୀତରେ ପ୍ରବେଶ କଲି। ପ୍ରଥମେ 6 ବର୍ଷ 7 ବର୍ଷ ବୟସରେ ମୁଁ ସଙ୍ଗୀତ ଆରମ୍ଭ କଲି ମୋ ନାନୀ ସହିତ। ଯମୁନା ଦେବୀ ମୋ ନାନୀ, ସିଏ ସଙ୍ଗୀତ ଶିଖୁଥିଲା, ତା ପଛରେ ଯାଇକି ମୁଁ ସଙ୍ଗୀତ ଆରମ୍ଭ କଲି। ମୋର ପ୍ରଥମ ଗୁରୁ ହେଉଛନ୍ତି ଆମର ମନ୍ମଥ ଶତପଥୀ ସାରଙ୍କର ଅଜା ଶ୍ୱଶୁର ଶ୍ରୀ ବାଉରୀ ବନ୍ଧୁ ଦାସ, ସିଏ ପ୍ରଥମେ ମୋତେ ସାରେଗାମା ପାଧାନିସା ଆରମ୍ଭ କରାଇଥିଲେ ଏବଂ ଅଳଙ୍କାର ଗୀତ ସବୁକିଛି ସିଏ ବର୍ଷେ ମୋତେ ମାନେ ଘୋରି ଘୋରି ଛାଡ଼ି ଦେଇଛନ୍ତି। ସେ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣରେ ସବୁ ଅଳଙ୍କାର ଗାୟନ କରିବା, ତ୍ରିପଟା, ଜତିତାଳ ଆଉ ଏକତାଳି, ଆଦିତାଳ, ସବୁ ତାଳରେ ଯେମିତି ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କରି ଅଳଙ୍କାର ଗାଇବା, ଆଉ ବିଭିନ୍ନ ଗୀତ, ସାଧାରଣ ଗୀତ, ଲକ୍ଷଣ ଗୀତ, ଏସବୁ ଗୁଡ଼ାକରେ ମୋତେ ସେ ପ୍ରବେଶ କରାଇଲେ। ତାପରେ ଶ୍ରୀ କୃଷ୍ଣଚନ୍ଦ୍ର ବ୍ରହ୍ମା, ଯିଏକି ପାରଳାଖେମୁଣ୍ଡିର, ତାଙ୍କ ପାଖରେ ମୁଁ 2 ବର୍ଷ ଓଡ଼ିଶୀ କେବଳ ଛାନ୍ଦ, ଛୋଟ ଛୋଟ ଓଡ଼ିଶୀ ଗୀତ, ଜଣାଣ, ତାପରେ ବିଭିନ୍ନ ଆମର ଓଡ଼ିଶୀର ଯାହା ଯାହା ଅଛି ସେ ସବୁ ଅଳ୍ପ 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 କରିକି ମୋତେ ଶିଖେଇଲେ। ତାପରେ ଯାଇ 3 ବର୍ଷ ପରେ ମୁଁ ତାରିଣୀ ଚରଣ ପାତ୍ରଙ୍କ ସାଙ୍ଗରେ ଯୋଗ ଦେଲି। ସେଇ ସମୟରେ ମୁଁ ଭଲ ଭାବରେ ଗାଉଥିଲି ଏବଂ ଗାୟକ ଭାବରେ ମୋତେ ସେ ମୋର ଦ୍ୱିତୀୟ ବର୍ଷରୁ ହିଁ ମୋତେ ଗାଇବା ଆରମ୍ଭ କଲେ। ଯେକୌଣସି ପ୍ରୋଗ୍ରାମ ହେଲେ ପ୍ରଥମେ ମୋତେ ଗାଇବା ପାଇଁ ହିଁ ଦେଉଥିଲେ। ମୋ ସାଙ୍ଗରେ ମୋର ଭଣଜା ଆପାରାଓ ପାତ୍ର ବୋଲି ଥାଏ, ଆମେ ଦୁଇ ଜଣ ସବୁବେଳେ ଗୀତ ଗାଉଥିଲୁ ଏବଂ ବୋଇରାଣୀରେ ଯେକୌଣସି ଫଙ୍କସନ୍ ହେଲେ ପ୍ରଥମେ ଆମେ ଦୁଇ ଜଣ ହିଁ ଗାଉ। ଆମେ ଗୋଟିଏ କି ଦୁଇଟା ଗୀତ ଗାଇ ସାରିଲା ପରେ ସମସ୍ତେ ଗାଇବେ, ତାପରେ ଶେଷରେ ତାରିଣୀ ପାତ୍ର ଗାୟନ କରନ୍ତି। ତେଣୁକରି ମାମୁଁ ଭଣଜା ଗାଉଛନ୍ତି ମାନେ କହିଲେ ଆମ ଗାଁରେ ବାସ୍, ଆମ ଗାଁରେ କ'ଣ, ସେଇ ଗଞ୍ଜାମର ସବୁ ଏରିଆରେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ମୋ ଗ୍ରାମରେ ଗାୟକ ଭାବରେ ପରିଚିତ, ବୀଣାକାର ଭାବରେ ପରିଚିତ ନୁହଁ। ତାପରେ ମୁଁ ତାରିଣୀ ପାତ୍ରଙ୍କର ଥାର୍ଡ଼ ଇୟର୍, ଫୋର୍ଥ ଇୟର୍ ସଂସ୍ପର୍ଶରେ ଆସିଲି ଏବଂ ସିଏ ମୋର କ୍ଲାସ୍ ନେବା ଆରମ୍ଭ କଲେ। ଆଉ ଅନ୍ୟମାନେ ଯେତେ ସବୁ ଛାତ୍ରଛାତ୍ରୀ ଥାଆନ୍ତି ସମସ୍ତେ ମୋ ଠାରୁ ବଡ଼, ମୁଁ କେବଳ ସମସ୍ତଙ୍କଠୁ କନିଷ୍ଠ ହେଇକି ସେମାନଙ୍କ ସାଙ୍ଗରେ ବସି ମୁଁ ସବୁବେଳେ ଗାୟନ କରେ। ସେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ କ୍ଲାସ୍ ନିଅନ୍ତି। ଆଉ କ୍ଲାସ୍ ଆରମ୍ଭ କଲେ ମାନେ ସେ ଭିତରୁ କେହି ହଲିବାର କୋଶ୍ଚିନ୍ ଉଠୁନି, ଏମିତି ଭାବରେ ସେ କ୍ଲାସ୍ କରନ୍ତି। ଯେତେ ଦିନ ସିଏ ରହନ୍ତି ସେତେ ଦିନ ସେ କ୍ଲାସ୍ ନିଅନ୍ତି ପ୍ରତିଦିନ। ଆଉ ପ୍ରତିଦିନ ମୋର ଏତେ ସଙ୍ଗୀତ, ସେ ଗୀତ ଗୁଡ଼ାକ ଗାଇ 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 10 ବର୍ଷ କାଳ ଗୀତ ଗାଇକି ସବୁ ଗୁଡ଼ାକ ମୋର ମୁଖସ୍ଥ ମୁଖରେ ଥାଏ। ବର୍ତ୍ତମାନ ଯେମିତି ପ୍ରତୀକ ତାର ମୁଖରେ ସବୁ ଗୀତ ଗୁଡ଼ାକ ଯେମିତି ଶୁଣାଯାଏ, ଯେକୌଣସି ଗୀତ ଆପଣ ପଚାରନ୍ତୁ ପ୍ରତୀକକୁ, ସେ ସଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଗୀତଟି ଶୁଣେଇଦେବ। ମାନେ ସେ ବୟସ ସେମିତି, ସେ ବୟସରେ ସବୁ ଗୁଡ଼ାକ କରି ହେଉଥିଲା। ସେମିତି ମୋ ମୁଖରେ ମଧ୍ୟ ସେଇଭଳି ସବୁ ଚମ୍ପୁ ଫମ୍ପୁ ସବୁ ଯାହା ଗୀତ ପଚାରିଲେ ସବୁ ମୁଁ ଗୀତ ଗାଉଥିଲି। ସଦାଶିବ ରଥ ଶର୍ମା ବହୁତ ସମୟ ଯାଇକି 5 ମାସ 6 ମାସ କଳା ମନ୍ଦିରରେ ରହନ୍ତି ଏବଂ ତାରିଣୀ ଚରଣ ପାତ୍ରଙ୍କ ପାଖରେ ସେ ରହନ୍ତି। ମୋତେ ପ୍ରତିଦିନ ଡାକିବେ, ରାମୁ ଆସିଲୁ ମୋ ପାଖରେ ଗୋଟେ ଗୀତ ଗା। ନା କ'ଣ ଗାଇବି? ନା ସେ ଅମକ ଚମ୍ପୁ ଗା, ନା ଠ ଚମ୍ପୁ ଗା, ନହେଲେ ସେ ପ ଚମ୍ପୁ ଗା, ସବୁ ଯେକୌଣସି ଗୋଟେ ଚମ୍ପୁ ଗା। ମୁଁ ଚମ୍ପୁ ଗୋଟେ ଗାଇକି ଶୁଣେଇଦିଏ। ମୁଁ ରହନ୍ତୁ ମୁଁ ବହିଟା ଆଣିବି ବୋଲି ବହିଟା ଆଣିକି ତାଙ୍କ ପାଖରେ ସେ ଚମ୍ପୁଟା ଗାଏ। ମୁଁ ଚମ୍ପୁ ଗାଇଦେଲେ ମୋତେ ଗୋଟେ ରସଗୋଲା ମୋ ପାଟିରେ ପୂରେଇ ଦେଇକି ଖୁଆଇ ଦିଅନ୍ତି, ଯା। ଏବଂ ତାଙ୍କର ଲେଖନୀରେ ସେ ଯାହା ଲେଖୁଥିଲେ ମୋ ପାଇଁ ମଧ୍ୟ ଲେଖିକି ମୋତେ ଗୋଟିଏ ପ୍ରଶଂସା ପତ୍ର ମଧ୍ୟ ଦେଇଛନ୍ତି। ସେଇ ପ୍ରଶଂସା ପତ୍ର ମଧ୍ୟ ମୁଁ ଏ ବହିରେ ସେଟାକୁ ଦେଇଛି, ଆପଣ ପଢ଼ିଲେ ଜାଣିପାରିବେ। ମୋତେ କେବେ ହେଲେ ତାରିଣୀ ଚରଣ ପାତ୍ର ମୋର ଗୁରୁ କେବେ ହେଲେ ରାମାରାଓ ବୋଲି ଡାକିବା ମୁଁ ଜାଣିନି। ସିଏ ମୋତେ ସବୁବେଳେ ରାମଚନ୍ଦ୍ର ବୋଲି ଡାକନ୍ତି। ଆରେ ରାମ, କୁଆଡ଼େ ଗଲୁ, ଆସେ। ଆଉ ସବୁବେଳେ ଯେତେ ସବୁ ଥିଓରି ଯାହା ସବୁ ଲେଖାଲେଖି କରନ୍ତି, ସବୁବେଳେ ମୋତେ ବସେଇକି ହିଁ ସେ ଥିଓରି ଗୁଡ଼ାକ ସବୁ ଲେଖନ୍ତି। ବହି ଉପରେ ବହି ସବୁ ଗୁଡ଼ାକ ରଖିଦେବେ, ରଖିକି ସେ ଯାହା ଯାହା ସେଥିରୁ ସାରାଂଶ ବାହାର କରିକି ମୋତେ ଡାକନ୍ତି। ମୁଁ ଗୋଟେ ଷ୍ଟେନୋଗ୍ରାଫର ଭଳିଆ ବସିକି ଚଟାପଟ ଚଟାପଟ କରିକି ସବୁଗୁଡ଼ାକ ଲେଖୁଥିଲି, ଯାହାଦ୍ୱାରା ବର୍ତ୍ତମାନ ମୋର ଅକ୍ଷର ଗୁଡ଼ିକ ସୁନ୍ଦର ହେଇଛି। କାରଣ ହେଉଛି ସେଇ ନୋଟେସନ୍ ଲେଖିବାରେ। ସେ ପ୍ରଥମେ ନୋଟେସନ୍ ମୋତେ ଶିଖିଲେ, ଅନା ଅନା ସଜନୀ କେଡ଼େ ସୁନ୍ଦର ଲେଖିଲୁ, କ'ଣ ହେବ ଏଇଟା? ନା ମୁଁ କହିପାରିବିନି। ନା ରେ ଗା ମା ପା ଗା ମା ନି ଧ ପା ମା ପା ଗା ରେ ସା ଲେଖେ ଲେଖେ, ଆଉ ସେଟା ଠିକ୍ ଅଛି କି ନାହିଁ, ଆବର୍ତ୍ତନ ଠିକ୍ ଅଛି କି ନାହିଁ ଆସିକି ଦେଖନ୍ତି ଆଣେ। ଏଇଭଳିଆ ମୋତେ ନୋଟେସନ୍ ଲେଖେଇ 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 ସେଇ 10-12 ବର୍ଷ ଭିତରେ ମୋର ମାନେ ସଙ୍ଗୀତର ନୋଟେସନ୍ ଲେଖିବା, ଶୁଣିକି ଲେଖିବା, ଏସବୁରେ ମୁଁ ଏତେ ଅଭ୍ୟସ୍ତ ହେଇଗଲି, ଶେଷକୁ ମୁଁ କିଛି ପାଏନି। ଯେତେବେଳେ ସମୟ ପାଏ ସିନେମା ଗୀତ ଗୁଡ଼ାକ ସବୁ ବସିକି ନୋଟେସନ୍ କରେ। ନୋଟେସନ୍ କରିକି ହାରମୋନିୟମ୍ ମୋତେ ବଜାଇବା ଆସେନି, ହାରମୋନିୟମ୍ ଶିଖିବା ଆରମ୍ଭ କଲି। ହାରମୋନିୟମରେ ସେଇଟା କେଉଁ ଶ୍ରୁତିରେ ଥିବ, ମୁଁ କେଉଁ ଶ୍ରୁତିରେ ଆରମ୍ଭ କରିବି, କାହିଁକି ପଡ଼ିବ, ସେ ପଡ଼େନି, ସବୁବେଳେ ଖାଲି ଦରାଣ୍ଡି ହୁଏ, ସେ କାହିଁକି ଗୀତଟା ବାଜୁନି ମୋ ହାରମୋନିୟମରେ। ବହୁତ ଚେଷ୍ଟା କରି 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 ଶେଷରେ ଏକାଦଶ ଶ୍ରେଣୀରେ ମୁଁ ଯେତେବେଳେ ଫାର୍ଷ୍ଟ ଡିଭିଜନରେ ପାସ୍ କଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ଯେତେ ସବୁ ଥିଓରି ଏବଂ ନୋଟେସନ୍ ଗୀତ ପ୍ରାୟ 300 ଗୀତ ସେ ମୋତେ ଶିଖେଇଛନ୍ତି। ଚମ୍ପୁ କ ଠାରୁ କ୍ଷ ପର୍ଯ୍ୟନ୍ତ ମୁଁ ଶିଖିଛି। ଆଉ ଯେକୌଣସି ଚମ୍ପୁ ଯେତେବେଳେ ଯିଏ କହୁଥିଲା ସେଇ ଚମ୍ପୁ ମୁଁ ସେତେବେଳେ ଗାୟନ କରୁଥିଲି। ଆଉ ତାଙ୍କର ଗୀତ ଗୁଡ଼ିକ ହେଉଛି ମାନେ ଆପଣମାନେ ହୁଏତ ଶୁଣିଥିବେ ଗୀତ, ସେ ସବୁବେଳେ ସେ ମନେ କି ପାଞ୍ଚିଲା ରେ ମୋରା ମା, ମନେ କି ପାଞ୍ଚିଲା ରେ ମୋରା ମା, ଏଇଭଳି ଭାବରେ ସେ ଗୀତଟାକୁ ଇଏ କରିକି ତାକୁ ବିନ୍ୟାସ, ସ୍ୱର ବିନ୍ୟାସ କରିକି ଆମକୁ ବିଭିନ୍ନ ପ୍ରକାର ତାକୁ ବର୍ତ୍ତମାନ ଯେଉଁଟାକି ଆମେ ସ୍ୱର ବିନ୍ୟାସ ବୋଲି କହୁଛେ, ସେଇ ଢଙ୍ଗରେ ଆମକୁ ସବୁ ବତଉଥିଲେ। ସେଇ ଗୀତ ଗୁଡ଼ାକ ସବୁବେଳେ ଗାଇ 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 ମୋର ମନ ବର୍ତ୍ତମାନ 70 ବର୍ଷ 75 ବର୍ଷ ବୟସରେ ମଧ୍ୟ ଆପଣ ତାରିଣୀ ପାତ୍ରଙ୍କର ଗୋଟିଏ ଗୀତ ଯଦି ମୋତେ ମନେ ପକାଇଦେବେ ତାହେଲେ ମୁଁ ଆପଣଙ୍କୁ ଶୁଣେଇଦେବି ସେ ଗୀତ। ବର୍ତ୍ତମାନ ମନେ ରହୁନି କିଛି ଗୀତ। ଆଉ ସେ ସମସ୍ତ ଭାର ନେଇଥିଲେ ପ୍ରତୀକ। ସେ ପ୍ରତୀକ ସବୁ ସାର୍, ସାର୍ଙ୍କର ଗୀତ, ସେ ଅମୁକ ଗୀତ ଜାଣିଛନ୍ତି, କେମିତି ଗାଇକି ଶୁଣାନ୍ତୁ ବୋଲି ମୋତେ ସେ ମୁଁ ସେ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଗୋ କିପଡ଼ି ଗଲୁ ଶ୍ୟାମ ଆୟତେ ଆହା ଆଜନମ ସୁକୁମାରୀ, ସେଇ ଗୀତଟା ସିଏ କେଉଁଠି ଖୋଜିକି ପାଇଲାନି କେଉଁଠି। ଆପଣ ଜାଣିଛନ୍ତି? ମାନେ ହଁ, ମୁଁ ଜାଣିଛି ଏ ଗୀତଟା ତାରିଣୀ ପାତ୍ର ମୋତେ ଶିଖେଇଛନ୍ତି। ନା କେମିତି ଗାଇଲେ? ଗୋ କି ପଡ଼ିଗଲୁ ଶ୍ୟାମ ଆୟତେ ଆହା ଆଜନମ ସୁକୁମାରୀ, ଏଇଭଳିଆ ବତେଇଥିଲେ। ଆହୁରି ଅଲଗା ପ୍ରକାର ମଧ୍ୟ ବତେଇଛନ୍ତି ପୁରୁଣା ଛାତ୍ରମାନଙ୍କୁ ସମସ୍ତଙ୍କୁ 2-3 ପ୍ରକାର କରିକି ସେ ବତାନ୍ତି, ଯେତେବେଳେ ଯାହା ତାଙ୍କର ଇଏ ହେଲା। କିନ୍ତୁ ଓରିଜିନାଲ ସ୍ୱରଗୁଡ଼ାକ ସବୁବେଳେ ସେ କହନ୍ତି ଯେ ତମକୁ ଯାହା ମୁଁ ଓଡ଼ିଶୀ ଶିଖଉଛି, ସେ ଓଡ଼ିଶୀ ଗୁଡ଼ାକ ଯାହା ଚଳି ଆସିଛି, କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜ ଗୋପାଳକୃଷ୍ଣ ଯାହା ଗାଇଛନ୍ତି ସେଇ ରାଗରେ ଆଉ ସେଇ ଓଡ଼ିଶୀ ଗୀତ ତମମାନଙ୍କୁ ଶିଖଉଛି। ସେ ଗୀତ ଗୁଡ଼ାକ ମନେ ଧ୍ୟାନ ଦେଇକି ସବୁବେଳେ ଶିଖ। ଆଉ ଯେତେବେଳେ ଗାଇଲା ବେଳେ ଭଣିତା ଆସେ ସେତେବେଳେ ମୁଣ୍ଡିଆଟେ ମାରନ୍ତି ସବୁବେଳେ। ହାରମୋନିୟମ ଧରିଥିବେ, ଇଆଡ଼େ ସଙ୍ଗୀତ ଶିଖଉଥିବେ, ଭଣିତା ଯଦି ଆମେ ଗାଇଲୁ ମାନେ ସେ ନତମସ୍ତକ ହେଇକି ଜୁହାର ହେଉଥିଲେ। ମାନେ ଏତେ ଭକ୍ତି ତାଙ୍କର ଥିଲା ସମସ୍ତ କବିମାନଙ୍କ ଉପରେ। ଆଉ ସେଇ ଟ୍ୟୁନିଂ ସବୁବେଳେ ସିଏ ସବୁଠୁ କଲେକ୍ସନ୍ କରିକି ସେ ବିଭିନ୍ନ ସ୍ଥାନ ବୁଲିଛନ୍ତି। ଗଞ୍ଜାମର ଖଲିକୋଟ, ଆଠଗଡ଼, ଧରାକୋଟ, ଘୁମୁସର, ଚିକିଟି, ସୁରଙ୍ଗୀ, ଶେରଗଡ଼, ସାନଖେମୁଣ୍ଡି, ପୋଡ଼ାମାରି, ବଡ଼ଖେମୁଣ୍ଡି, ଯେଉଁଟା କହନ୍ତି ଦିଗପହଣ୍ଡି, ବଡ଼ଗଡ଼, ଜଳନ୍ତର, ମଞ୍ଜୁଷା, ଟିକିଲି, ତରଳା, ପାରଳାଖେମୁଣ୍ଡି, ଢେଙ୍କାନାଳ, ସମ୍ବଲପୁର, ଖଡ଼ିଆଳ, ଜୟପୁର, କୋରାପୁଟ ଆଦି ପୁରାତନ ରାଗ ସଂଗ୍ରହ କରିକି ସେଇ ଗୀତ ଗୁଡ଼ାକୁ ଆଣିକି ଆମକୁ ଶିକ୍ଷା ଦେଉଥିଲେ ଏବଂ ସେଇ ଗୀତ ଗୁଡ଼ିକୁ ଯାହାର ଯେଉଁଠି ଦରକାର ବିଭିନ୍ନ ଲୀଳା ଗୁଡ଼ାକରେ ସେଇ ଗୀତ ଗୁଡ଼ାକ ସେଇ ଗୁରୁମାନଙ୍କୁ ଶିକ୍ଷା ଦେଉଥିଲେ। ତେଣୁକରି କେତେକ ରାଗ ଯେଉଁଗୁଡ଼ାକି ଆମେ ଜାଣିନୁ ବା ଆମକୁ ଶିଖେଇ ନଥିଲେ, ସେଇ ରାଗ ଗୁଡ଼ାକ ସବୁ କବିଙ୍କର ଦେଇଥିବା ରାଗ ଗୁଡ଼ାକରେ ସେ ଗୀତ ଗୁଡ଼ାକ ବ୍ୟବହାର କରୁଥିଲେ। ଆଉ ସେଇ ଗୀତ, ସେଇ ରାଗ ଗୁଡ଼ାକ ହେଉଛି ବହୁତ ଗୁଡ଼ିଏ ରାଗ ଗଞ୍ଜାମରେ ପ୍ରଚଳିତ, ଯେଉଁଟାକି ନୋଟେସନ୍ ହେଇପାରିନି କିମ୍ବା ଲୋକଲୋଚନକୁ ଆସିପାରି ନାହିଁ, କିନ୍ତୁ ସବୁ ଲୀଳାରେ ସେଇ ରାଗ ଗୁଡ଼ାକ ବ୍ୟବହାର ହୁଏ, କିନ୍ତୁ ଆମ ଓଡ଼ିଶୀ ସଙ୍ଗୀତରେ ସେଗୁଡ଼ାକ ବ୍ୟବହାର ହୁଏ ନାହିଁ। ମୁଁ ସେଥିରୁ କେତେଟା ରାଗ କହୁଛି: ଦକ୍ଷିଣାଶ୍ରୀ, ମାରୁଆ, ଆହାରୀ, ପ୍ରାନ୍ତ ବରାଡ଼ି, ଭାଟିଆରୀ, ନାଦରାମକେରି, ସେନା, ଶୁଦ୍ଧ କାମୋଦି, କାନନ ଗୌଡ଼ା, ରସକୁଲ୍ୟା, ଦ୍ରାବିଡ଼ି, ଦେଶୀ ଖମାଞ୍ଜ, ଦେଶୀ ବରାଡ଼ି, ଶୁଦ୍ଧ ଭୈରବ, ଶୁଦ୍ଧ ଭୈରବୀ, ସିନ୍ଧୁ ଭୈରବ ଆଦି ଏମିତି ବହୁତ ଗୁଡ଼ିଏ ରାଗ ଯେଉଁଗୁଡ଼ାକ ଅଛି, ସେଇ ରାଗ ଗୁଡ଼ିକ କଲେକ୍ସନ୍ କରିକି ଆଉ ସେଇ ଗୁରୁମାନଙ୍କଠୁ ଆଣିକି ନୋଟେସନ୍ କରିକି ବର୍ତ୍ତମାନ ବହିରେ ସେଗୁଡ଼ାକ ପ୍ରକାଶିତ ହେଇଛି। ୟା ସହିତ ସିଏ ବୀଣା, ବେହେଲା ଏବଂ ନୃତ୍ୟର ସବୁ ଥିଓରି ମଧ୍ୟ ସିଏ ବତାଉଥିଲେ। ବୀଣା ଆମକୁ ଶିକ୍ଷା ଦେଉଥିଲେ। ବୀଣାରେ ନାରଦୀ ବୀଣା ବ୍ୟବହାର କରୁଥିଲେ ଏବଂ ବିପଞ୍ଚି ବୀଣା ବ୍ୟବହାର କରୁଥିଲେ। ନାରଦୀ ବୀଣାରେ କେବଳ ଗୋଟିଏ ଲାଉ ଆଉ ବୀଣାର ବାମ ପଟେ ମକର ମୁଖାକୃତ ଗୋଟେ ଲାଗିଥାଏ, ତାକୁ ନାରଦୀ ବୀଣା ବୋଲି କହନ୍ତି। ଆଉ ବିପଞ୍ଚି ବୀଣାରେ ଦୁଇଟା ଲାଉ, ବର୍ତ୍ତମାନ ଯାହାକି ରୁଦ୍ର ବୀଣା ବୋଲି ଆମେ କହୁଛେ, ସେ ବୀଣାକୁ ସେ ବିପଞ୍ଚି ବୀଣା ବୋଲି କହୁଥିଲେ। ଏବଂ ତାଙ୍କର ମା ଯେତେବେଳେ କି 90 ବର୍ଷ 95 ବର୍ଷରେ ତାଙ୍କୁ ଖାଇବାକୁ ଦିଅନ୍ତି, ସେତେବେଳେ ସେ ମାଆଙ୍କ ଆଗରେ ସେ ଠିଆ ହୋଇକି ବୀଣାର ଦୁଇଟା ଲାଉକୁ ଗୋଟିଏ ଏଇଠି ଆଉ ଗୋଟିଏ ଲାଉ ଏପଟେ ଥାଏ, ବୁଲି ବୁଲିକି ସେ ବୀଣା ବଜେଇକି ଗୀତ ଗାଉଥିଲେ। କେମିତି? କାନ୍ଦନା କାନ୍ଦନା ଆଉ ମୋ ଲାଗି ମା, ଧବଳି ଶ୍ୟାମଳୀ ଦେଇ ହମ୍ବାରଡ଼ି, ଡାକିଲେଣି ମୋତେ ହୋଇଆ କୁଳ ମା, କାନ୍ଦନା କାନ୍ଦନା। ଏଇଭଳି ଗୀତ ସେ ଗାଇକି ମାଆଙ୍କୁ ସବୁ ଶୁଣାଉଥିଲେ। ଆମେ ସବୁ ସେଠି ବସିକି ସବୁ ଶୁଣୁଥାଉ। କେତେବେଳେ କେମିତି ଆଚାର୍ଯ୍ୟ ନଥିଲା ସମୟରେ ମୁଁ ସେ ରୁଦ୍ରବୀଣାକୁ ଟିକେ ଟିକେ ଟୁଙ୍ଗ ଟୁଙ୍ଗ କରେ, ମାନେ କେମିତି ବାଜୁଛି କ'ଣ, ମାନେ ସେ ରୁଦ୍ରବୀଣାରେ ମୋର ସେତେ କାପାସିଟି ନଥିଲା ତାକୁ ଟାଣିବା ପାଇଁ ବା ଗମକ ବଜାଇବା ପାଇଁ। ଯଦିଓ ମୁଁ ଗମକ ସବୁ ଜାଣିଥିଲି, କିନ୍ତୁ ମୋର ସେଇ ଶୈଶବ ଅବସ୍ଥାରେ ମେଟ୍ରିକୁଲେସନ୍ ଭିତରେ ଏତେ ଜ୍ଞାନ ଆହରଣ ହେଇନଥିଲା, ଯାହାକି ବର୍ତ୍ତମାନ ମୁଁ ସେଗୁଡ଼ାକ ଉଦ୍ଧାର କାର୍ଯ୍ୟରେ ମୁଁ କହିପାରୁଛି, ସବୁ କରୁଛି। ସେତେବେଳେ ଏହି ଜ୍ଞାନ ନଥିଲା। ଯଦି ଏହି ଜ୍ଞାନ ଥାନ୍ତା, ତାହେଲେ ମୁଁ ସବୁଠି ଏକାଠି କରି ସବୁଗୁଡ଼ାକ କେତେବେଳୁ ହିଁ ସବୁ ପ୍ରକାଶ କରିଥାନ୍ତି। କିନ୍ତୁ ଜ୍ଞାନୋଦୟ ହେଲା 15 ବର୍ଷ 20 ବର୍ଷ ସଙ୍ଗୀତ ଶିଖିଲା ପରେ। ସାଧାରଣତଃ ସମସ୍ତଙ୍କର ସେଇଆ ହୁଏ, ସଙ୍ଗୀତ ଶିଖୁ ଶିଖୁ କେହି ପଣ୍ଡିତ ହେଇଯାଆନ୍ତିନି କିମ୍ବା ସଙ୍ଗୀତଜ୍ଞ ହେଇଯାଆନ୍ତିନି। ତାପରେ ସିଏ ବିଭିନ୍ନ ଆମର କ୍ଲାସ୍ ନେବା ସାଙ୍ଗରେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ଏବଂ ରାଧା ପ୍ରେମଲୀଳାରେ ସବୁ ଗୀତ ଶିଖେଇଛନ୍ତି। ରେ ନବବାଳା ଆରେ ମୋ ନବବାଳା, କବିତା କାନନ କୋକିଳା, କେତେ ଦିନକୁ ଥରେ ରେ, କେତେ ଦିନକୁ ଥରେ ଆସିଛି ବ୍ରଜପୁରେ ମା, ଆସିଛି ବ୍ରଜପୁରେ, କାହିଁ ଗଲେ ତୋ ସଖୀ, କାହିଁ ଗଲେ ତୋ ସଖୀ, କାହିଁ ଗଲେ ତୋ ସଖୀ ମାଳାରେ ମୋ ନବ ବାଳା, ଆରେ ମୋ ନବ ବାଳା, କବିତା କାନନ କୋକିଳା। ଏଇସବୁ ରାଗ, ଏଇଟା ଭାଟିଆର ରାଗ ବୋଲି ସେ କହିଥିଲେ, ଆଉ ସେ ଭାଟିଆର ରାଗରେ ସେ ଶିଖେଇଥିଲେ। ଏଇଭଳି ସେ ବହୁତ ଗୀତ ରଚନା କରିଛନ୍ତି। ଅତି କମରେ କିଛି ନାହିଁ କହିଲେ ମୁଁ ଭାବୁଛି ବୋଧେ 2000 ଗୀତ ରଚନା କରିଛନ୍ତି। ଆଉ ସିଏ ପ୍ରଥମେ ସଙ୍ଗୀତ ଶିକ୍ଷା କରିବା ପାଇଁ ଖସଡ଼ା ତିଆରି କରିଥିଲେ ପ୍ରଥମରୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ। ପ୍ରଥମ ବର୍ଷରେ କେମିତି ସାରେଗମ ସବୁ ଲକ୍ଷଣ ଗୀତ, ରାଗ ଗୀତ ସବୁ ଗାୟନ କରିବ, ତାପରେ କେମିତି ଗୋଟିଏ ସେ ଛୋଟ ଛୋଟ ଓଡ଼ିଶୀ ଗାଇବ, ତାପରେ କେମିତି ଭଜନ ଗାଇବ, ତାପରେ ଛାନ୍ଦ ଗାଇବ, ଏଇଭଳି ଭାବରେ ସବୁ ଇଏ କରିକି ସେ ପ୍ରଥମରୁ ଷଷ୍ଠ ବର୍ଷ ସଙ୍ଗୀତ ଖସଡ଼ା ତିଆରି କରିଥିଲେ। ଏବଂ ଶେଷରେ ସଙ୍ଗୀତ କଳା ପ୍ରବୀଣ ବୋଲି ତାଙ୍କର ଟାଇଟେଲ୍ ଥିଲା। ଆଉ ସେ ସଙ୍ଗୀତ କଳା ପ୍ରବୀଣ ଦେଇକି ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଉଥିଲେ। ସେ ସମୟରେ ଏଇଭଳିଆ ସଙ୍ଗୀତ ଖସଡ଼ା ଗୋଟେ ତିଆରି କରିକି, ସିଲାବସ୍ ତିଆରି କରିକି ପିଲାମାନଙ୍କୁ ଶିକ୍ଷା ଦେବା ଅତି କମ୍ ବୋଲି ମୁଁ ଭାବନା କରେ। କାହିଁକିନା ସେଇଟା ହେଉଛି 54 6 56 ମସିହାରୁ ମୁଁ କହୁଛି ଆପଣଙ୍କୁ 67 ମସିହା ପର୍ଯ୍ୟନ୍ତ, 67 କାହିଁକି 71 72 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହୁଛି। ଏବେ ସେ ସମୟରେ ସିଏ ସଙ୍ଗୀତ ବହି ବହୁତ ଗୁଡ଼ିଏ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଶେଷ ବହି 71 ମସିହାରେ ଯେଉଁଟାକି ସେ ପ୍ରକାଶ କରିଥିଲେ ସଙ୍ଗୀତ ବହି, ସେ ସଙ୍ଗୀତ ବହିରେ ପ୍ରଥମ କରି ସିଏ 32 ମେଳକୁ ନାମକରଣ କରିଥିଲେ। ବର୍ତ୍ତମାନ ମୁଁ ସବୁଠି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଓଡ଼ିଶୀ ସଙ୍ଗୀତରେ 32 ମେଳ ପ୍ରଚାର ହେଉ। ଆଉ ସେ 32 ମେଳ ନାମକରଣ କରିକି ସେ ବହି ବାହାର କଲା ପରେ ଗୋପାଳ ସାର୍ ଲେଖିଛନ୍ତି 36 ମେଳ, ଦାମୋଦର ସାର୍ ଲେଖିଛନ୍ତି 32 ମେଳ, ତାପରେ ଆମର ରାମହରି ସାର୍ ମଧ୍ୟ ଲେଖିଛନ୍ତି 32 ମେଳ। ସେ ଯେକୌଣସି ମେଳ ହେଉନା କାହିଁକି, ସମସ୍ତେ ମିଶିକି ବସି 32 ମେଳ ଯଦି ଆମେ ଗ୍ରହଣ କରିଥାନ୍ତେ ତାହେଲେ ଆମ ଓଡ଼ିଶୀର ଆହୁରି ଉନ୍ନତି ସାଧନ ହୋଇଥାନ୍ତା ବୋଲି ମୋର ମତାମତ ମୁଁ ବ୍ୟକ୍ତ କରୁଛି। ସେ ସଙ୍ଗୀତ ତତ୍ତ୍ୱ ବୋଲି ଗୋଟିଏ ବହି ଲେଖିଥିଲେ, ଯେଉଁ ସଙ୍ଗୀତ ତତ୍ତ୍ୱବୋଧ ଲେଖିଥିଲେ, ସେ ଶ୍ଲୋକ ଗୁଡ଼ାକୁ ନେଇକି ସବୁ ଗୀତା ଆକାରରେ ସବୁ ଗୁଡ଼ାକ ଲେଖିଛନ୍ତି। ଯେହେତୁ ପିଲାମାନଙ୍କର ମନେ ରହେ ନାହିଁ, ତୀବ୍ରା କୁମୁଦବତୀ, ମନ୍ଦା ଛନ୍ଦବତୀ କିମ୍ବା ନାନ୍ଦୀ, ବିଶାଳା, ସୁମୁଖୀ, ବିଚିତ୍ରା, ଏସବୁ ଗୁଡ଼ାକ ମନେ ରହିବନି। ତେଣୁକରି ସିଏ କ'ଣ ଇଏ କରିଥିଲେ, ତୀବ୍ରା କୁମୁଦବତୀ ମନ୍ଦା ଛନ୍ଦବତୀ ଦୟାବତୀ ଯେ ରଞ୍ଜନୀ, ରକ୍ତିକା ରୌଦ୍ରୀ କ୍ରୋଧୀ ବଜ୍ରିକା ପ୍ରସାରିଣୀ ପ୍ରୀତି ମାର୍ଜିନୀ, କ୍ଷିତି ରକ୍ତା ସନ୍ଦୀପନୀ ଆଳାପନୀ ମଦନ୍ତୀ ରୋହିଣୀ ରମ୍ୟା ଉଗ୍ରା ଅକ୍ଷୋଭିଣୀ, ଏଭଳି 22 ଶ୍ରୁତି ନିୟତରେ ଗଣା କରିକି ଗୀତା ଆକାରରେ ସବୁ ଲେଖିଛନ୍ତି। ଆଉ ସେଇ ବହି ଯାହା ଯାହା ସବୁ ଲେଖିଛନ୍ତି, ସେଇଭଳିଆ ଆମର ଓଡ଼ିଶୀର ଏଇ ଯେଉଁ 22 ଶ୍ରୁତି, ନନ୍ଦୀ ବିଶାଳା ସୁମୁଖୀ ବିଚିତ୍ରା ଯେ ଚିତ୍ରା ଘନା ଚାଳନିକା, ସରସ ମାଳା ମାଗଧି ଶିବା ପୁଣି ଆବର ଯେ ମାତଙ୍ଗିକା, ମୈତ୍ରେୟୀ ବାଳା କଳା କଳରବା ସାର୍ଙ୍ଗରବା ମାତା ରସା, ଅମୃତା ବିଜୟା ମଧୁକରୀ ଏମନ୍ତ 22 ଶ୍ରୁତି ବସା। ମାନେ ଗୀତ କଲେ ପିଲାମାନେ ଶୀଘ୍ର ସେଟାକ ଗାଇପାରିବେ ଏବଂ ମନେ ରଖିପାରିବେ। ଆଉ ନାନ୍ଦୀ ବିଶାଳା ସୁମୁଖୀ ମିତି ଘୋଷ ମାନେ କହିଲେ ଘୋଷିବା ଅସମ୍ଭବ ହୋଇଯାଏ, ପିଲାମାନଙ୍କର ମନେ ରହିବନି ବୋଲି ସେ ସଙ୍ଗୀତ ତତ୍ତ୍ୱରେ ଯେମିତି 10 ତାଳର 10 ପ୍ରାଣ ସବୁ ଗୀତ ଆକାରରେ ଲେଖିଛନ୍ତି, ଶ୍ରୁତି ମେଳ ସବୁକିଛି ସେ ଯେତେ ସବୁ ତଥ୍ୟ ଲେଖିଛନ୍ତି ସବୁ ସଂସ୍କୃତରେ ଲେଖା ହେଇଛି। ଆଉ ସେ ସଂସ୍କୃତର ସେତେବେଳେ ପ୍ରେସ୍ ଏତେ ଭଲ ପ୍ରେସ୍ ନଥିଲା, DTP ନଥିଲା, ସେ ନିଜେ ଯାଇ 10 କିଲୋମିଟର ଦୂରରେ ଆସ୍କାରେ ଆମର ଗୋଟେ ପ୍ରେସ୍ ଥାଏ, ସେ ପ୍ରେସ୍ରେ ସବୁ ଗୁଡ଼ାକ ଦିଅନ୍ତି। ସେ ସବୁ ଭୁଲ ଭାଲ କରିକି ସବୁ ଗୁଡ଼ାକ ସବୁ ପ୍ରିଣ୍ଟ କରିଥାଏ, ମାନେ ଯେଉଁ ଶ୍ଲୋକ ଗୁଡ଼ାକ କି ସଂସ୍କୃତର ଏକଦମ ସବୁ ଭୁଲ ଭାଲ କରିଛନ୍ତି। ସେଇ ଭୁଲ ଭାଲକୁ ପରିଶୋଧନ କରିକି ତାକୁ ଠିକ୍ ଭାବରେ ଇଏ କରିବା ପାଇଁ ବୋଲି ଆମେ ଅନୁରୋଧ କରିଥିଲୁ ସଂସ୍କୃତ ସାର୍ଙ୍କୁ। ସେ ସଂସ୍କୃତ ସାର୍ ସେ ସବୁଗୁଡ଼ାକ କରେକ୍ସନ୍ କରିକି ସେ ଇଏ କରିଛନ୍ତି, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଦିଆହେଇଛି। ଏଇଭଳି ଭାବରେ ତାଙ୍କର ସଙ୍ଗୀତମୟ ଜୀବନ କଟିଗଲା କେବଳ ପିଲାମାନଙ୍କୁ ଶିକ୍ଷା ଦେଇ ଦେଇ। ଆଉ ହାରମୋନିୟମ କିଣନ୍ତି, କିଣିକି ଏଇ କଟକରୁ କିଣି ନିଅନ୍ତି, ବୀଣା ଧରିକି ଆସିକି, ହଁ, ବୀଣା ଇଏରେ ମଧ୍ୟ ଧରିକି ଆସିକି ସିଏ ଅଲ୍ ଇଣ୍ଡିଆ ରେଡ଼ିଓରେ ବଜାଉଥିଲେ। ଆଉ ୟା ପୂର୍ବରୁ ଆମର ଭଞ୍ଜକଳା ମଣ୍ଡପରେ ଆମର ଶେଖର ସମନ ମାଝୀ ତାରିଣୀ ପାତ୍ର ସମ୍ମାନ ଉତ୍ସବ ଗୋଟିଏ କରିଥିଲେ ଗତ ମାସରେ। ସେଇ ତାରିଣୀ ପାତ୍ର ସମ୍ମାନ ଉତ୍ସବରେ ସମସ୍ତଙ୍କୁ ସିଏ ସମ୍ମାନିତ କରିଥିଲେ। ଆଉ ମୋର ଆଶା, ତାରିଣୀ ପାତ୍ରଙ୍କ ଭଳି ଜଣେ ବିଶିଷ୍ଟ ସଙ୍ଗୀତାଚାର୍ଯ୍ୟଙ୍କର ବର୍ତ୍ତମାନ କେହି ଜାଣିନାହାନ୍ତି, ଅତି ଅଳ୍ପ ସଙ୍ଗୀତଜ୍ଞ ଜାଣିଛନ୍ତି ତାଙ୍କ ବିଷୟରେ। ସରକାର ଏ ବିଷୟରେ ଟିକେ ଚେଷ୍ଟା କରି ତାଙ୍କର ଜନ୍ମଦିନ ଏବଂ ତାଙ୍କର ସ୍ୱର୍ଗବାସର ଦିନ ପାଳନ କରିକି ଏବଂ ତାଙ୍କର ଗୋଟେ ଷ୍ଟାଚ୍ୟୁ ତିଆରି କରିକି କେଉଁଠି ସ୍ଥାପନ କରିଥିଲେ ଖୁବ୍ ଭଲ ହୁଅନ୍ତା ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଏଇଭଳି ତାଙ୍କର ଜୀବନ କହିଲେ ଘଣ୍ଟା ଘଣ୍ଟା ଧରିକି ମୁଁ କହିପାରିବି, ଆଉ ବିଶେଷ କିଛି କହୁନି। କିନ୍ତୁ ଏ ସମସ୍ତଙ୍କର ଇଏରେ ଯେତେ ଯେତେ ଅଛନ୍ତି ସମସ୍ତେ ସଙ୍ଗୀତର ବହିରେ ବହୁତ କିଛି କରିଛନ୍ତି। ଆମର ପ୍ରତୀକ ଏବଂ ଶୁଭ୍ରାଂଶୁ ପଣ୍ଡା, ଏ ଦୁଇ ଜଣ ବହୁତ କିଛି ବହି ପାଇଁ ସବୁ ତାଙ୍କର ଅବଦାନ ଅନବଦ୍ୟ। ତେଣୁକରି ସିଏ ମୋର ଶୁଭାଶିଷ ମୁଁ ତାଙ୍କୁ କରୁଛି, ସେମାନେ ଦୀର୍ଘଜୀବୀ ହେଇ ସଙ୍ଗୀତର ସେବା କରନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବଂ ସଙ୍ଗୀତ ସମସ୍ତ କଳାକାର ଏଇଠି ଯେତେ ବସିଛନ୍ତି ସମସ୍ତେ ହେଉଛନ୍ତି କଳାକାର। ସମସ୍ତଙ୍କୁ ମୁଁ ଆଉଥରେ ମୋର ନମସ୍କାର ଜଣାଉଛି, ସମସ୍ତଙ୍କୁ ବିଦାୟ ନେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟିଏ ସେ ମୁଁ ଗୋଟେ ଛୋଟିଆ ଗୀତଟା ଗାଉଛି, ବିଶେଷ କିଛି ନୁହଁ। ସେ ଯେଉଁ ଚାରିଟା ଗୀତ ଇଏ କରିଥିଲେ, ସେଥିରେ ଗୋଟିଏ ଗୀତ ହେଉଛି ଜଣାଣ। ଜଗା କାଳିଆରେ ଜଗା ବଳିଆ, ବାଞ୍ଛା କଳ୍ପ ବଟମୂଳିଆ, ଏହି ପରା ଜଗା କାଳିଆରେ ଜଗା ବଳିଆ, ଗାଳି ଦେଲି ବୋଲିରେ ଜଗା, ମନେ ରାଗ ବହନା ବଗାରେ ଭକତି ମଗା, ତୋ ଚରଣେ ଲଗା, ତୋହର ଖଣ୍ଡିଆ ଗୋଡ଼ରେ ମୁଣ୍ଡିଆ, ତୋହର ଖଣ୍ଡିଆ ଗୋଡ଼ରେ ମୁଣ୍ଡିଆ, ମାରଇ ତାରିଣୀ ସଦା ବେଳିଆ, ମାରଇ ତାରିଣୀ ସଦା ବେଳିଆ, ଏହି ପରା ଜଗା କାଳିଆରେ ଜଗା ବଳିଆ। ଏଇ ଗୀତ ତାଙ୍କର ଗଞ୍ଜାମର ପ୍ରତି ଘରେ ଘରେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଗାଉଛନ୍ତି। ସେ 40-50 ବର୍ଷ ହେଲା ସେଇ ରେକର୍ଡ଼ ମିଳୁନି, କିଛି ନାହିଁ, ତଥାପି ସମସ୍ତେ ଜାଣନ୍ତି, ମାନେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଗୀତ ଜାଣନ୍ତି। ଜୟ ଜଗନ୍ନାଥ, ଜୟ ମୋର ଗୁରୁଦେବ।